ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଥିବା ବିଜେପି ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ବୋଲି ଅଭିଯୋଗ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେଡି ପକ୍ଷରୁ ଶୋଭାଯାତ୍ରା ବାହାରିବ। ଲୋୟର ପିଏମ୍ଜିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ବିଜେଡିର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସେପଟେ ବିଜେଡିର ଏହି ଆନ୍ଦୋଳନକୁ କଟାକ୍ଷ କରିଛି ବିଜେପି। ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଆନ୍ଦୋଳନ କରୁଛି। ବିଜେଡି ସରକାର ସମୟରେ ଦେଶରେ ସବୁଠୁ ଅଧିକ ମହଙ୍ଗା ମାଡ଼ ଓଡ଼ିଶାରେ ଥିଲା। ବିଜେପି ସରକାର ଆସିବା ପରେ 6 ମାସରେ 1% ମୁଦ୍ରାସ୍ଫୀତି କମିଛି। ବିଜେଡିକୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ବିଜେଡି ଆନ୍ଦୋଳନ କରୁଛି।
6।
ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନରେ ଆସନ୍ତାକାଲି ଆମେ ଏହି ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି, ବିକ୍ଷୋଭକୁ ଓହ୍ଲେଇଛି, ପ୍ରତିବାଦକୁ ଓହ୍ଲେଇଛି। ଏବଂ ଏହି ଆନ୍ଦୋଳନ କେବଳ ଭୁବନେଶ୍ୱର ସ୍ତରରେ ନୁହଁ, ସଭାପତିଙ୍କ ନିର୍ଦ୍ଦେଶରେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଏ ଅହେତୁକ ଦରଦାମ ବୃଦ୍ଧିର ପ୍ରତିବାଦରେ, ବିକ୍ଷୋଭରେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଯାଉଛୁ।
ଯେତେବେଳେ ସେମାନେ କ୍ଷମତାରୁ ଗଲେ, ସେତେବେଳେ ଦରଦାମ ବୃଦ୍ଧି ହାର 7.7% ଥିଲାବେଳେ ଆଜି ପାଖାପାଖି 6 ମାସ ଭିତରେ ତାହା 1% କମିକିରି 6.7% ହେଇଛି। ଏଇଥିରୁ ଓଡ଼ିଶାବାସୀ ଅନୁଭବ କରୁଥିବେ ଯେ ବାସ୍ତବରେ ଦରଦାମ କାହା ସମୟରେ ଅଧିକ ଥିଲା। ନିଜର ଅସ୍ତିତ୍ୱ ରକ୍ଷାର ଯେତେବେଳେ ପ୍ରଶ୍ନ ଆସିଛି, ସେତେବେଳେ ସ୍ୱାଭାବିକ ଭାବରେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ମୁହଁ ବଞ୍ଚାଇବା ପାଇଁ ଏ ପ୍ରକାର ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି।